ବହୁ କଳ୍ପନାଜଳ୍ପନାର ଅନ୍ତ ଘଟାଇ ଆରମ୍ଭ ହେବାକୁ ଯାଉଛି ବ୍ୟାସ ସରୋବର ମେଳା। ଓଡ଼ିଶା ପର୍ଯ୍ୟଟନ ସ୍ଥଳରେ ମାନ୍ୟତା ପାଇଥିବା ଏହି ବ୍ୟାସ ସରୋବର ପୀଠ ପୁରାଣ କିମ୍ବଦନ୍ତୀ ଐତିହ୍ୟକୁ ବ୍ୟାଖ୍ୟା କରିଥାଏ। କିନ୍ତୁ ଚଳିତ ବର୍ଷ ମେଳାକୁ ନେଇ ସମ୍ଭାବନା ସେତେଟା ନଥିଲା। NGT ଲାଗିବା କାରଣରୁ ରହିତାଦେଶ ଥିଲା ଏବଂ ଏହି ମେଳାକୁ ବନ୍ଦ କରାଯାଇଥିବାର ସୂଚନା ରହିଥିଲା। ତେବେ ଯେଉଁ ପୌରାଧ୍ୟକ୍ଷ ରହିଛନ୍ତି, କାର୍ଯ୍ୟନିର୍ବାହୀ ଅଧିକାରୀ ରହିଛନ୍ତି, ଜିଲ୍ଲାପାଳ ରହିଛନ୍ତି, ବହୁତ ଆଲୋଚନା ପରେ କଳ୍ପନା ଜଳ୍ପନାର ଅନ୍ତ ଘଟିଛି ଏବଂ ବ୍ୟାସ ସରୋବର ମେଳା ହେବାକୁ ଯାଉଛି। ତେବେ ଆଜି ଏହି ପରିଦର୍ଶନରେ ମ୍ୟାଡ଼ାମ୍ ଆସିଥିଲେ ଏବଂ ସୂଚନା ଦେଇଛନ୍ତି ଯେ ବ୍ୟାସ ସରୋବର ମେଳା ଅନୁଷ୍ଠିତ ହେବା ପାଇଁ ଯାଉଛି। ଯେଉଁ ପର୍ଯ୍ୟଟକମାନେ ଅଛନ୍ତି, ଯେଉଁ ଅଧିବାସୀମାନେ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ବ୍ୟାସର ମେଳାକୁ ନେଇକି କିଭଳି ତାଙ୍କର ପ୍ରତିକ୍ରିୟା ରହିଛି, କିଭଳି ଉତ୍ସାହ ଉଦ୍ଦୀପନା ରହିଛି। ତାକୁ ପରିଚୟଟା ଦେବେ।
ମୋ ନାଁ ହେଲା ସ୍ମୃତିରଞ୍ଜନ ସାହୁ, ଘର ହେଲା ରାଛିପୁର। ଏଠିକି ଆମେ ଆସିଥିନୁ ବଣଭୋଜି କରିବା ପାଇଁ। ଆମେ ଏଠି ବଣଭୋଜି କରୁଛୁ ଆଉ ସରୋବର ହେବ ଆମର କହୁଛନ୍ତି, ଭାଇମାନେ କହୁଛନ୍ତି ସମସ୍ତେ, ଆମେ ଶୁଣିବାକୁ ପାଇଛୁ କି ସରୋବର ହେବ। ଆଉ ହେଲେ ଆମେ ଟିକେ ଖୁସି ହୁଅନ୍ତୁ। ଇଏ ତ କାମ ଚାଲିଛି, କାମ ସରିନାହିଁ। କାମ ଯେପର୍ଯ୍ୟନ୍ତ ଚାଲିଛି ସେ ପର୍ଯ୍ୟନ୍ତ କ'ଣ ହେବ କହିପାରୁନୁ ଆମେ ଠିକ୍ରେ, ଯାହା ହେବ।
ଆଉ ଜଣେ ପର୍ଯ୍ୟଟକ ଅଛନ୍ତି, ତାଙ୍କ ସିଧାସଳଖ ଭାବରେ ଆଲୋଚନା କରିବା, ପ୍ରତିକ୍ରିୟା ନେବା ଯେ କହିବା। ସ୍ଥାନୀୟ ବାସିନ୍ଦା ଅଛନ୍ତି, ୟା ପରିଚୟଟା ଦିଅନ୍ତୁ।
ମୋ ନାଁ ରଞ୍ଜନ ମହାପାତ୍ର।
ଯେଉଁ ବ୍ୟାସ ସରୋବର ପୀଠ ବନ୍ଦ ହେବାକୁ ନେଇ ଚର୍ଚ୍ଚା ହେଉଥିଲା, ବର୍ତ୍ତମାନ ପରିସ୍ଥିତିରେ ବ୍ୟାସ ସରୋବର ପୀଠ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ଆକ୍ଚୁଆଲି ଇଏ ଗୋଟେ ବହୁତ ପୁରୁଣା ଅନୁଷ୍ଠାନ, ଏଇଟା ବନ୍ଦ ହେଇଯିବାଟା ବି ଠିକ୍ ନୁହେଁ। ଆଉ ଏଇଟା ଆକ୍ଚୁଆଲି ପୁଣି ଥରେ ମେଳାଟାକୁ ଚଲେଇବା ନିହାତି ଦରକାର। ବନ୍ଦ ହେଇଗଲେ ବନ୍ଦ ହେଇଯିବ। ଆମର ଗୋଟେ ପୁରୁଣା ରୀତିନୀତି ଅନୁସାରେ ଇଏ ଚାଲିଛି ଆଉ ଏ ମେଳା ହେବା ଦରକାର। ଯାହା ବି ନିଷ୍ପତ୍ତି ନେଇଛନ୍ତି, ବହୁତ ଭଲ ନିଷ୍ପତ୍ତି ନେଇଛନ୍ତି।
ତ ଆପଣ ଶୁଣୁଥିଲେ, ଯେଉଁ ପର୍ଯ୍ୟଟକ ଅଛନ୍ତି ସେ ନିଶ୍ଚିତ ଭାବରେ ଯେଉଁ ପ୍ରତିକ୍ରିୟା ଦେଉଥିଲେ, ଏଇଟା ପୁରାଣ କିମ୍ବଦନ୍ତୀ ଐତିହ୍ୟ, ଏହି ମେଳା ଅନୁଷ୍ଠିତ ହେବା ନିହାତି ଆବଶ୍ୟକ, ଯାହାକୁ ନେଇକି ବର୍ତ୍ତମାନ ପରିସ୍ଥିତିରେ ତାହାର ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ମେଳା ହେବ ବୋଲି ଆଲୋଚନା ହୋଇଛି ଏବଂ ମେଳା ମଧ୍ୟ ଆଗକୁ ଅନୁଷ୍ଠିତ ହେବ। ଜନସାଧାରଣ ଯେଉଁ ଭକ୍ତମାନେ ଅଛନ୍ତି ସେ ଆଶ୍ୱସ୍ତି ଅନୁଭବ କରିଛନ୍ତି। ଆଗାମୀ ଦିନରେ ମେଳାକୁ ନେଇକି ଉତ୍ସାହ ଉଦ୍ଦୀପନା ତାଙ୍କ ମନରେ ଜାଗ୍ରତ ହୋଇଛି। ଯେଉଁ ପର୍ଯ୍ୟଟକମାନେ ରହିଛନ୍ତି, ଆସନ୍ତୁ, ଉପଭୋଗ କରନ୍ତୁ ଏବଂ ଆଗାମୀ ଭୌମ ଏକାଦଶୀରେ ମେଳା ଅନୁଷ୍ଠିତ ହେବ। ମ୍ୟାଡ଼ାମ୍, ଆଜି ବ୍ୟାସ ସରୋବର ପରିଦର୍ଶନରେ ଆସିଲେ, କ'ଣ ଅନୁଧ୍ୟାନ କଲେ?
ଦେଖନ୍ତୁ, ବିଗତ 2 ବର୍ଷ, 2-3 ବର୍ଷ ହେଲା ବ୍ୟାସ ସରୋବର ବନ୍ଦ ଥିଲା କୋଭିଡ଼ କଟକଣା ପାଇଁ। କିନ୍ତୁ ଚଳିତ ବର୍ଷ ବି କିଛି କଟକଣା ରହିଥିଲା, ଯେହେତୁ NGT ଲାଗିଥିଲା। ତେଣୁ ଆଜି ସମସ୍ତେ ଆସିଥିଲେ, ADMଙ୍କ ଠାରୁ ତହସିଲଦାର ଆଉ ଆମର ଆଡ଼ିସନାଲ୍ ତହସିଲଦାର ସମସ୍ତେ ଆସିଥିଲେ, ପରିଦର୍ଶନ କରିକି ଯାଇଛନ୍ତି। ଯେଉଁ ଜାଗାରେ ଆମେ ସରୋବର ମେଳା କରାଯାଇପାରିବ, ସେଇ ଜାଗାକୁ ଆମେ ଦେଖିବା ପାଇଁ ଆସିଥିଲୁ। ତେଣୁ ଆଶା କରୁଛୁ ନିଶ୍ଚିତ ଭାବରେ ଆମର ସମସ୍ତ ପାରିଷଦ ବୃନ୍ଦ ସମସ୍ତଙ୍କର ଚେଷ୍ଟା ରହିଛି, ଆମେ କେମିତି ଚେଷ୍ଟିତ ଅଛୁ ବ୍ୟାସ ସରୋବର ମେଳା କେମିତି ଭାବରେ ହେଇପାରିବ। ତେଣୁ ସେଇ ପରିଦର୍ଶନ ପାଇଁ ଆମେ ଆସିଥିଲୁ ଏଠି। ତା ସହିତ ଯାହାଙ୍କର ଜାଗାରେ ସେଇଟା କରାଯିବ, ସେ ମାଲିକ ମଧ୍ୟ ନିଜେ ଆସିଥିଲେ।
ମ୍ୟାଡ଼ାମ୍, ଦେଖିବେ, ଓଡ଼ିଶା ପର୍ଯ୍ୟଟନ ସ୍ଥଳରେ ମାନ୍ୟତା ପାଇଛି ବ୍ୟାସ ସରୋବର, ଯେଉଁଠି ପ୍ରଶାସନିକ ଅଧିକାରୀମାନେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଧୁମଧାମରେ କରୁଛନ୍ତି। ବ୍ୟାସ ସରୋବର ପ୍ରତି ମନ ଏତେ ବଳାଉନାହାନ୍ତି କାହିଁକି, କ'ଣ?
ଦେଖନ୍ତୁ, ଯେମିତି ଆମେ ଜାଣିଛୁ, ଯେହେତୁ ବ୍ୟାସ ସରୋବରର NGT ଲାଗିଛି ତା'ର କିଛିଟା ଇସ୍ୟୁକୁ ନେଇକି, ତେଣୁ ତା ଉପରେ କିଛି ବ୍ୟତିକ୍ରମ ନ ଘଟୁ କିମ୍ବା ବର୍ତ୍ତମାନ ଯେହେତୁ କାର୍ଯ୍ୟକ୍ରମ ତା'ର ସବୁ ବନ୍ଦ ରହିଛି, ତେଣୁ ଆଗକୁ ସେଭଳି କିଛି ଅସୁବିଧା ନ ହେଉ, ସେଇ ଆଶଙ୍କା ନେଇକି ଟିକେ ରଖାଯାଇଥିଲା, ତାକୁ ଫାଇନାଲ୍ ହେଇପାରିନଥିଲା। ତେଣୁ ଜିଲ୍ଲାପାଳ ବର୍ତ୍ତମାନ ତାଙ୍କର ନିର୍ଦ୍ଦେଶ ଦେଇଦେଇଛନ୍ତି ଯେ ଆମେ କରିପାରିବା, କିନ୍ତୁ ଗୋଟେ ପ୍ରାଇଭେଟ୍ ଲ୍ୟାଣ୍ଡରେ ଆମେ କରିପାରିବା। ତେଣୁ ସେଇ ଜାଗାକୁ ଦେଖିବା ପାଇଁ ଆମେ ଆସିଥିଲୁ। ତେଣୁ ଜିଲ୍ଲାପାଳଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି କି ଲୋକମାନଙ୍କର ଭାବାବେଗକୁ ବୁଝିପାରିଛନ୍ତି ଆଉ ତାଙ୍କର ବ୍ୟାସ ସରୋବର ପ୍ରତି ଯେଉଁ ଭାବନା ଅଛି ତାକୁ ବୁଝିପାରିଛନ୍ତି। ତେଣୁ ବହୁତ ବହୁତ କୃତଜ୍ଞତା ଆଉ ଧନ୍ୟବାଦ ଜଣାଇବି ଜିଲ୍ଲାପାଳଙ୍କୁ।
ଏହି ପୁରାଣ ଐତିହ୍ୟ କିମ୍ବଦନ୍ତୀ ଅନୁସାରେ ଯେଉଁ ମହାଭାରତ ରହିଥିଲା, ଶେଷ ପର୍ଯ୍ୟାୟ ଏଇଠାରେ ହିଁ ଥିଲା। ଦୁର୍ଯ୍ୟୋଧନ ଯେଉଁ ଥିଲେ, ଭୀମକୁଣ୍ଡ ଯେଉଁ ରହିଛି ସେଠାରେ ଲୁଚି ରହିଥିଲେ। ଭୀମ ଏକ ରଡ଼ି ଦେଇଥିଲେ, ଯେଉଁ ରଡ଼ିକୁ ଶୁଣି ବିଭିନ୍ନ ପ୍ରକାର ଏଇଭଳି ପୁରାଣ କିମ୍ବଦନ୍ତୀ ରହିଛି। ଏବଂ ଅତୀତରେ ଯେଉଁ ମହର୍ଷି ବ୍ୟାସଦେବ ରହିଛନ୍ତି, ସେ ଏହି ପୀଠକୁ ଆସିଥିଲେ ଏବଂ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ ରାଘବଜୀଉ ଗୋସାଇଁ, ଯାହାଙ୍କର ସମାଧି ପୀଠ ବର୍ତ୍ତମାନ ଏହି ବ୍ୟାସ ସରୋବରରେ ପୂଜା ପାଉଛନ୍ତି ଏବଂ କାହିଁ କେଉଁ ଅନାଦି କାଳରୁ ଏହି ପରମ୍ପରା ରହିଆସିଛି। ଯେଉଁ ପରମ୍ପରା ଭଙ୍ଗ ହେଲେ, ଯେଉଁ ଐତିହ୍ୟ ଭଙ୍ଗ ହେଲେ ସଂସ୍କୃତିକୁ, ସଭ୍ୟତାକୁ ଏବଂ ଏଠିକାର ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି ତାଙ୍କୁ କୁଠାରାଘାତ ହେବ। ତେଣୁ କରିକି ଏହି ମେଳା ଅନୁଷ୍ଠିତ ହେବାକୁ ନେଇକି ଯେଉଁ ଆଶ୍ୱସ୍ତି ଅନୁଭବ ହୋଇଛି, ଯେଉଁ ପ୍ରତିକ୍ରିୟା ପ୍ରକାଶ ପାଇଛି, ତାକୁ ନେଇ ସମସ୍ତଙ୍କ ମନରେ ଖୁସି ଏବଂ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି। ଯାଜପୁର ରୋଡ଼ ବ୍ୟାସନଗରରୁ ଚକ୍ରଧର ଦାସ, ପ୍ରତିଦିନ ଟିଭି।